ୟୁପିଆଇ କାରବାରରେ ଲାଗିବନି ଚାର୍ଜ, ଟ୍ୱିଟ୍ରେ ସ୍ପଷ୍ଟ କଲା ଅର୍ଥ ମନ୍ତ୍ରାଳୟ। ଅଧିକାଂଶ ଆର୍ଥିକ କାରବାର ଏବେ ନଗଦ ଅର୍ଥ କିମ୍ବା କାର୍ଡ ପରିବର୍ତ୍ତେ ୟୁପିଆଇ ମାଧ୍ୟମରେ ହେଉଛି। ପ୍ରଥମତଃ ଏହା ସୁବିଧାଜନକ ଏବଂ ଦ୍ୱିତୀୟତଃ ଏଥିରେ ଆର୍ଥିକ କାରବାର ଅତି କ୍ଷିପ୍ର ବେଗରେ ହେଉଛି। ତେଣୁ ଏହାର ବ୍ୟବହାର ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ୟୁପିଆଇ କାରବାର ଉପରେ ଚାର୍ଜ ଲଗାଇବା ଯୋଜନା ନାହିଁ। ରିଜର୍ଭ ବ୍ୟାଙ୍କର ପ୍ରସ୍ତାବ ପରେ ଚାର୍ଜ ଲାଗିବା ନେଇ ଦେଖାଦେଇଥିବା ଆଶଙ୍କାକୁ ଅର୍ଥ ମନ୍ତ୍ରାଳୟ ଦୂର କରିଛି। ସେବା ପ୍ରଦାନକାରୀ ଏ ବାବଦରେ ଯେଉଁ ଆର୍ଥିକ ବୋଝ ସହୁଛନ୍ତି, ତାହାକୁ ଅନ୍ୟ ମାଧ୍ୟମରେ ପୂରଣ କରାଯିବ। ଲୋକ ଏବଂ ଅର୍ଥନୀତି ପାଇଁ ଏହାର ଅନେକ ଉପକାର ରହିଛି ବୋଲି ଅର୍ଥ ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି। ପୂର୍ବରୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ପେମେଣ୍ଟ ସେବା ପାଇଁ କିଭଳି ନୀତି କାର୍ଯ୍ୟକାରୀ ହେବା ଆବଶ୍ୟକ, ସେ ନେଇ ଏକ ପରାମର୍ଶ ପେପର ଜାରି ହୋଇଛି। ଗତ 17 ତାରିଖରେ ଜାରି ହୋଇଥିବା ଉକ୍ତ ପ୍ରସ୍ତାବ ଉପରେ ମତାମତ ଦେବା ଲାଗି ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। ଭାରତରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକାର ପେମେଣ୍ଟ ବ୍ୟବସ୍ଥା ଉପରେ ଚାର୍ଜ ଲାଗୁ କରି ଏସବୁର ଢାଞ୍ଚାକୁ ମଜବୁତ କରିବା ପାଇଁ ରିଜର୍ଭ ବ୍ୟାଙ୍କର ଯୋଜନା ରହିଛି। ଉକ୍ତ ପ୍ରସ୍ତାବ ଉପରେ ଯେଉଁ ମତାମତ ଆସିବ, ତାହା ଆଧାରରେ ରିଜର୍ଭ ବ୍ୟାଙ୍କ ନୀତି ପ୍ରସ୍ତୁତ କରିବା ଲାଗି ଉଦ୍ୟମ କରିବ ଏବଂ ବିଭିନ୍ନ ପ୍ରକାର ପେମେଣ୍ଟ ସର୍ଭିସକୁ ଅଧିକ ମଜବୁତ କରିବ। ୟୁପିଆଇ ହେଉଛି ଉଭୟ ଫଣ୍ଡ ଟ୍ରାନ୍ସଫର ଏବଂ ମର୍ଚାଣ୍ଟ ପେମେଣ୍ଟ ସିଷ୍ଟମ, ଯେଉଁଥିରେ ଏକାଧିକ ବ୍ୟାଙ୍କ ଏବଂ ଅନ୍ୟମାନଙ୍କ ସହଯୋଗରେ ଆର୍ଥିକ କାରବାର ହୋଇଥାଏ। ତେଣୁ ଆର୍ଥିକ କାରବାରର ପରିମାଣକୁ ନେଇ ଏହି କାରବାର ଉପରେ ଚାର୍ଜ ଲାଗିପାରେ ବୋଲି ଅନୁମାନ କରାଯାଉଥିଲା। ସୂଚନାଯୋଗ୍ୟ ଯେ କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ଜରିଆରେ ଗ୍ରାହକଙ୍କଠାରୁ ଅର୍ଥ ଗ୍ରହଣ କରିବାକୁ ହେଲେ ସେଥିପାଇଁ ଏକ ମେସିନ୍ ରଖିବାକୁ ପଡୁଛି। ତେଣୁ ଏ ବାବଦ ଖର୍ଚ୍ଚ କିଛିଟା ରହୁଛି। କିନ୍ତୁ ୟୁପିଆଇ କ୍ଷେତ୍ରରେ ସେଭଳି କୌଣସି ନିବେଶର ଆବଶ୍ୟକତା ନାହିଁ, କାରଣ କ୍ୟୁଆର୍ କୋଡ୍ ଜରିଆରେ ଅର୍ଥ ପୈଠ କରିହେଉଛି। Bureau report, rising Odisha.